ପ୍ରତିଶୋଧ ଲକ୍ଷ୍ୟରେ କୋହଲି ବାହିନୀ। ଆଜି ସନ୍ଧ୍ୟାରେ ସୁପର ଜେଣ୍ଟସ୍ ଓ ରୟାଲ ଚ୍ୟାଲେଞ୍ଜର ମଧ୍ୟରେ ଫାଇଟ୍। ଦେଖନ୍ତୁ ଦୁଇ ଦଳର ପ୍ଲେଇଂ 11। ଆଇପିଏଲ୍ର 43ତମ ଲିଗ୍ ମୁକାବିଲାରେ ଘରୋଇ ଲକ୍ଷ୍ନୌ ସୁପର ଜେଣ୍ଟସ୍ ଓ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ଗତ ଏପ୍ରିଲ 10 ତାରିଖ ଉଭୟ ଦଳ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ସୁପର ଜେଣ୍ଟସ୍ ଶେଷ ବଲରେ ରୋମାଞ୍ଚକର ବିଜୟ ହାସଲ କରିଥିଲା। ରୟାଲ ଚ୍ୟାଲେଞ୍ଜର ପୂର୍ବ ପରାଜୟର ପ୍ରତିଶୋଧ ନେବାକୁ ଲକ୍ଷ୍ୟ ରଖିଛି। ତେଣୁ ଏହି ମ୍ୟାଚ୍ କଡ଼ା ସଂଘର୍ଷପୂର୍ଣ୍ଣ ହେବା ଆଶା କରାଯାଉଛି। 2022 ସିଜନରେ ଉଭୟ ଦଳ ଦୁଇଥର ପରସ୍ପରକୁ ଭେଟିଥିବା ବେଳେ ରୟାଲ ଚ୍ୟାଲେଞ୍ଜର ଅପରାଜୟ ସାବ୍ୟସ୍ତ ହୋଇଥିଲା। ଚଳିତ ସିଜନର ପ୍ରଥମ ଭେଟରେ ଘରୋଇ ଗ୍ରାଉଣ୍ଡରେ ଖେଳିଥିବା ରୟାଲ ଚ୍ୟାଲେଞ୍ଜରକୁ ସୁପର ଜାଏଣ୍ଟସ୍ 1 ୱିକେଟରେ ହରାଇଥିଲା। ଉକ୍ତ ମ୍ୟାଚ୍ରେ ବିରାଟ କୋହଲି, ଫେଫ୍ ଡୁପ୍ଲେସିସ୍, ଗ୍ଲେନ୍ ମ୍ୟାକ୍ସୱେଲଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ରୟାଲ ଚ୍ୟାଲେଞ୍ଜର 2 ୱିକେଟ୍ ହରାଇ 212 ରନ୍ କରିଥିଲା। ଜବାବରେ ପ୍ରାରମ୍ଭିକ ବିପର୍ଯ୍ୟୟ ସତ୍ତ୍ୱେ ସୁପର ଜାଏଣ୍ଟସ୍ ଶେଷ ବଲରେ ବିଜୟୀ ହୋଇଥିଲା। ମାର୍କସ୍ ଷ୍ଟୋଇନିସ୍, ନିକୋଲାସ୍ ପୁରନ ଅର୍ଦ୍ଧଶତକ ହାସଲ କରି ଦଳ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସୁପର ଜାଏଣ୍ଟସ୍ ଆଠଟି ମ୍ୟାଚ୍ ଖେଳି ପାଞ୍ଚଟି ବିଜୟ ସହ ମୋଟ 10 ପଏଣ୍ଟ ପାଇ ତୃତୀୟ ସ୍ଥାନରେ ରହିଛି। ପୂର୍ବ ମ୍ୟାଚ୍ରେ ଦଳ ପଞ୍ଜାବ କିଙ୍ଗସକୁ 56 ରନ୍ରେ ହରାଇଥିଲା। ଏହି ବିଜୟ ଦଳର ମନୋବଳ ଦ୍ୱିଗୁଣିତ କରିଛି। ଷ୍ଟାର ଅଲରାଉଣ୍ଡର ଷ୍ଟୋଇନିସ୍ ପୂର୍ବ ମ୍ୟାଚ୍ରେ ଆହତ ହୋଇଥିଲେ। ଏହା ଦଳକୁ ଚିନ୍ତିତ କରିଛି। ସେ ଦଳରୁ ବାଦ୍ ପଡ଼ିବା ସମ୍ଭାବନା ରହିଛି। ୱେଷ୍ଟଇଣ୍ଡିଜ୍ର ଦୁଇ ବ୍ୟାଟର ପୁରନ ଏବଂ କେଲି ମେୟର୍ସ ଜବରଦସ୍ତ ଫର୍ମରେ ରହିଛନ୍ତି। ରୟାଲ ଚ୍ୟାଲେଞ୍ଜର ଆଠଟି ମ୍ୟାଚ୍ରୁ ଚାରୋଟିରେ ବିଜୟ ସହ 8 ପଏଣ୍ଟ ପାଇଛି। ଦଳ ତାର ପୂର୍ବ ମ୍ୟାଚ୍ରେ ନାଇଟ୍ ରାଇଡର୍ସ ନିକଟରୁ 21 ରନ୍ରେ ପରାଜିତ ହୋଇଥିଲା। 4 ଦିନ ବିଶ୍ରାମ ମିଳିଥିବାରୁ ଦଳୀୟ ଖେଳାଳି ତ୍ରୁଟି ସୁଧାରିବା ଉପରେ ଗୁରୁତ୍ୱ ଦେଇଛନ୍ତି। କୋହଲି, ଡୁପ୍ଲେସିସ୍ ଓ ମ୍ୟାକ୍ସୱେଲଙ୍କ ବ୍ୟାଟ୍ରୁ ଦର୍ଶକ ବଡ଼ ଇନିଂସ ଆଶା ରଖିଛନ୍ତି। ସମ୍ପୂର୍ଣ୍ଣ ଫିଟ୍ ହୋଇସାରିଥିବା ପ୍ରମୁଖ ପେସ୍ ବୋଲର ଜୋସ୍ ହଜେଲଉଡ୍ ଆହତ ଡେଭିଡ୍ ୱିଲିଙ୍କ ସ୍ଥାନରେ ଖେଳିପାରନ୍ତି। ସୁପର ଜେଣ୍ଟସ୍ ସମ୍ଭାବ୍ୟ ଦଳ: କେଏଲ୍ ରାହୁଲ, କେଲି ମେୟର୍ସ, ଆୟୁଷ ବଦାନୀ, ମାର୍କସ୍ ଷ୍ଟୋଇନିସ୍, ନିକୋଲାସ୍ ପୁରନ, କୁନାଲ ପାଣ୍ଡିଆ, ଦୀପକ ହୁଡ୍ଡା, ନବୀନ ଉଲ ହକ୍, ରବି ବିଷ୍ଣୋଇ, ଆବେଶ ଖାନ, ୟଶ ଠାକୁର। ରୟାଲ ଚ୍ୟାଲେଞ୍ଜର ସମ୍ଭାବ୍ୟ ଦଳ: ବିରାଟ କୋହଲି, ଫେଫ୍ ଡୁପ୍ଲେସିସ୍, ମହିପାଲ ଲୋମରୋର, ଗ୍ଲେନ୍ ମ୍ୟାକ୍ସୱେଲ, ଶାହବାଜ ଅହମଦ, ଦିନେଶ କାର୍ତିକ, ସୁୟଶ ପ୍ରଭୁଦେଶାଇ, ୱାନିନ୍ଦୁ ହସରଙ୍ଗା, ବିଜୟ କୁମାର ବିଶାଖ, ଜସ୍ ହଜେଲଉଡ୍ ଓ ମହମ୍ମଦ ସିରାଜ।